ଚାଷ କାମ ସରିଲା, ଧାନ ଅମଳ ବି ହେଲା, ହେଲେ ସୁନ୍ଦରଗଡ଼ରେ ମଣ୍ଡି ଖୋଲିନି କି ଚାଷୀଙ୍କୁ ଟୋକନ ମିଳିନାହିଁ। ଧାନ ବିକ୍ରି କରିବାକୁ ହନ୍ତସନ୍ତ ହେଉଛନ୍ତି ଚାଷୀ। ମଣ୍ଡି ଖୋଲି ନଥିବାରୁ କମ୍ ଦାମରେ ଦଲାଲ ପାଖରେ ଧାନ ବିକ୍ରି କରି ଚାଷୀ କ୍ଷତି ସହୁଛନ୍ତି। ତୁରନ୍ତ ମଣ୍ଡି ଖୋଲିବା ସହିତ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରା ନ ଗଲେ ଚାଷୀ ଆନ୍ଦୋଳନ ତେଜିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି।
ଚାଷ ସରିଲା, ଧାନ ଅମଳ ବି ହେଲା, ହେଲେ ଧାନ ବିକିବାକୁ ଚାହିଁଲେ ମଧ୍ୟ ବିକ୍ରି କରିପାରୁନାହିଁ ସୁନ୍ଦରଗଡ଼ର ଚାଷୀ। କାରଣ ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ ମଣ୍ଡି ଖୋଲି ନାହିଁ। ଚଳିତ ବର୍ଷ ସରକାର ଧାନ ବିକ୍ରି ପାଇଁ ଚାଷୀଙ୍କୁ ଟୋକନ ଦେବା ବ୍ୟବସ୍ଥା କରିଛନ୍ତି, ହେଲେ ସୁନ୍ଦରଗଡ଼ର ଗୋଟିଏ ବି ଚାଷୀଙ୍କୁ ଟୋକନ ମିଳିନାହିଁ। ଜୟ ଯବାନ ଜୟ କିଷାନ କୃଷକ ସଂଗଠନ ଅସନ୍ତୋଷ ପ୍ରକାଶ କରିବା ସହିତ ଶୀଘ୍ର ମଣ୍ଡି ଖୋଲିବା ପାଇଁ ଦାବି କରିଛି। ଏହା ସହିତ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଦାବି ହୋଇଛି।
ସେ ଯେନ୍ ବ୍ୟବସ୍ଥା କରଲେ, ଆମେ ହେଇ ଚାଷୀ ଆଉଁ ହେଇଟାଉ ଯଦି ଟୋକନ କଲେ ସେ ଟୋକନ କାହିଁ? ଯେହେତୁ ବଡ଼ଗାଁ ବ୍ଲକରେ ଗରିବ ଆଉ ଚାଷୀ ଲୋକମାନେ ଅଛନ୍, ଏଇଟା ମାଲ ଜମିନ ବେଶୀ ଅଛେ ଆଉ ଗୁଡ଼ା ଜମିନ ବେଶୀ ଅଛେ। ମାଲ ଆଉ ଗୁଡ଼ା ଜମିନ ଆମର ଗରିବ ଚାଷୀମାନେ ଅଛେ, ଆମର ଚାଷଟା ଘରକେ ଆଇଲାନ, ହେଲେ ସରକାର କେବେ କିନବା? ସେ ସରକାର ଜାନିକିରି ଟାଲ ଟୁଲ କରୁଛେ ଯେ ତାର କଲା ବଜାରୀ ଫାଇଦା ନେବେ।
ଆମର ମେନ୍ ସମସ୍ୟା ହେଲା, ଚାଷୀମାନେ ଆମେ ଏବେ ଧାନ ଅମଳ କରି ସାରିଲୁଣି, କିନ୍ତୁ ସରକାର ଏବେ ମଣ୍ଡିରେ ଧାନ କିଣା ହୋଇନି। କିନ୍ତୁ ସରକାର କହୁଛି 25 ତାରିଖ କିଣା ହେବ, କିନ୍ତୁ ତା ଏ ପର୍ଯ୍ୟନ୍ତ କିଣା ହୋଇନି। ସେଇଟା ଗୋଟେ ଆମର ମେନ୍ ପ୍ରୋବ୍ଲେମ୍ ଅଛି ସେଇଟା।
ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ମଣ୍ଡି ଖୋଲିବା ପାଇଁ ନଭେମ୍ବର 25 ତାରିଖକୁ ଧାର୍ଯ୍ୟ କରିଥିଲା, ତାକୁ ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରଖାଯାଇଛି। ଅନ୍ୟପଟେ ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ଚାଷୀ କମ୍ ଦାମରେ ଦଲାଲଙ୍କୁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି।
ଗୋଟିଏ ପଟେ ମଣ୍ଡି ଖୋଲି ନାହିଁ ଆଉ ଅନ୍ୟପଟେ ଟୋକନ ବ୍ୟବସ୍ଥା। ଟୋକନ ବ୍ୟବସ୍ଥା ସରକାର ନୂଆ କରି ଆରମ୍ଭ କରିଛନ୍ତି, ହେଲେ ଏ ଟୋକନ ବ୍ୟବସ୍ଥା ଆଜି ଯେ କ'ଣ ଆଉ କିଭଳି ଭାବରେ ଏହା ଚାଷୀ ପାଖରେ ଉପଲବ୍ଧ ହୋଇପାରିବ, ତାହା ଆଜି ପର୍ଯ୍ୟନ୍ତ ସୁନ୍ଦରଗଡ଼ ଚାଷୀଙ୍କୁ ଜଣାଯାଇନାହିଁ, ଯାହାକୁ ନେଇ ଚିନ୍ତାରେ ଏବେ ସୁନ୍ଦରଗଡ଼ ଚାଷୀ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।